Hello everyone, welcome to my mini vlog. ଆଜି ରିଙ୍କିର ମୋର ଆସିକି ପହଞ୍ଚିଯାଇଛୁ ସତ୍ସଙ୍ଗ ବିହାର। ସତ୍ସଙ୍ଗ ବିହାର ବା କାହାକୁ ବୁଲିବା ପାଇଁ ନ ଭଲ ଲାଗେ? ଆମକୁ ତ ଖାସ୍ କରିକି ବୁଲିବା ପାଇଁ ଏଇଥିପାଇଁ ଭଲ ଲାଗେ, କାହିଁକିନା ସେମାନେ ସତ୍ସଙ୍ଗ ବିହାର ଡେକୋରେସନ୍ ବହୁତ ଭଲ ଭାବରେ କରିଥାନ୍ତି। ଏଠି ଆମେ କିଛି ସମୟ ବସିଲୁ, କିଛିଟା ଭିଡ଼ିଓ ବନେଇଲୁ। ତାପରେ ଏବେ ଆସିକି ଆମେ ପହଞ୍ଚିଯାଇଛୁ ବ୍ୟାରେଜ୍ ପାଖରେ। ବ୍ୟାରେଜ୍ ପାଖରେ ଯେହେତୁ ଗେଟ୍ ଖୋଲା ହେଇଛି, ତ ସେଥିପାଇଁ ଆପଣମାନେ ନଈର ସ୍ରୋତ ନିଜେ ଦେଖି ନିଅନ୍ତୁ। ଆଉ ଏପଟେ ବ୍ୟାକ୍ ସାଇଡ଼୍ରେ ବି ଦେଖି ନିଅନ୍ତୁ, ନଈରେ କେତେ ମାତ୍ରାରେ ପାଣି ଅଛି। ଆଉ ସେପଟ ସାଇଡ଼୍ରେ ଯେଉଁ ସେଡ଼ି ନାହିଁ ନା, ସେଡ଼ି ପାଖରେ ଦୁଇଟା ପିଲା ବସିଛନ୍ତି। ସେ ପୁଣି ପୁରା ନଈ ପାଖରେ ବସିଛନ୍ତି। ଭଲ ମନ୍ଦ ହେଇଗଲେ ଆଉ କେହି ବି ରିସ୍କ ନେବେନି। ଏବେ ଆମେ ଯାଉଛୁ ପାର୍କ ପାଖକୁ। ଏଇଠି ପାର୍କ ପାଖରେ ଠିଆ ହେଇକି ମୁଁ ଆପଣମାନଙ୍କୁ ବ୍ୟାରେଜ୍ର ଫୁଲ୍ ଲୁକ୍ଟା ଦେଖାଉଛି। କେତେ ସୁନ୍ଦର ଦେଖାଯାଉଛି ନା? ତାପରେ ପାର୍କ ଭିତରକୁ ଯାଇକି ଆମେ ଦୁଇଟା କୁଲଫି ଆଣିକି ଖାଉଥିଲୁ। ସନ୍ଧ୍ୟା ଟାଇମ୍ରେ ପାର୍କରେ ବସିବା ପାଇଁ ତ ବହୁତ ଭଲ ଲାଗେ। ତ ଥଣ୍ଡା ଥଣ୍ଡା ପାଗ ବି ଥାଏ ଏଠି, ସେଥିପାଇଁ ଆମେ ବସିକି ମଜାମସ୍ତି କରୁଥିଲୁ। କିଛି ସମୟ ପରେ ଯାଇକି ଆମେ ଝୁଲା ଦୋଳିରେ ଟିକେ ଝୁଲିଲୁ। ସେତିକି ଟାଇମ୍ରେ ରିଙ୍କିର ଜିଜୁ ମୋତେ ଫୋନ୍ କରିକି କହିଲେ ଯେ ତମେ ଦୁଇ ଜଣ ଆନନ୍ଦପୁରକୁ ପଳେଇ ଆସ, ଟିକେ ଖିଆଖିଇ କରିନେବ। ଏବେ ଆସିକି ତ ଆମେ ଆନନ୍ଦପୁରରେ ପହଞ୍ଚି ଯାଇଛୁ। ସିଏ ଆମ ପାଇଁ ନେଇକି ଆସିଲେ ସୁଇଟ୍ କର୍ନ ପକୋଡ଼ା। ଆଉ ମୁଁ ଏଥିରୁ ଅଳ୍ପ ଖାଇଲି, ରିଙ୍କି ବି ଅଳ୍ପ ଖାଇକି ତା ଜିଜୁକୁ ଦେଇଦେଲା, ମୁଁ ବି ଆଙ୍କୁ ଦେଇଦେଲି। ତାପରେ ଆମେ ଖାଇ ଖୁଆ ସାରିକି ଗଲୁ ଗୁପଚୁପ୍ ଷ୍ଟଲ୍ ପାଖକୁ। ସେଠି ବି କିଛି ଗୁପଚୁପ୍ ଖାଇଲୁ, ଯେଉଁଟାକି ବହୁତ ଟେଷ୍ଟି ଥିଲା। ତାପରେ ଇଏ କହିଲେ, ଚାଲ ଯିବା ଫାଲୁଦା ପିଇବା। ତାପରେ ଫାଲୁଦା ଷ୍ଟଲ୍ ପାଖରେ ଏବେ ଆସିକି ପହଞ୍ଚି ଯାଇଛୁ। ସିଏ ବି ଆମକୁ ଆଣିକି ଫାଲୁଦା ବି ଦେଇସାରିଛନ୍ତି ଆଉ ଫାଲୁଦା ପିଇବାକୁ ବହୁତ ଭଲ ଲାଗୁଥିଲା। ତାପରେ ଏଇଠି ଖାଇ ପିଇ ସାରିବା ପରେ ଇଏ କହିଲେ, ତମେ ଦୁଇ ଜଣ ଏବେ ଘରକୁ ପଳାଅ। ତ ଏବେ ଆସିକି ଆମେ ଘରେ ବି ପହଞ୍ଚି ସାରିଛୁ। ମୁଁ ମୋ ସ୍କୁଟିରେ ଏବେ କଭର୍ ଘୋଡ଼େଇ ଦେଉଛି, କାହିଁକିନା ମୁଁ ମୋ ଜିନିଷପତ୍ରକୁ ବହୁତ ଯତ୍ନରେ ରଖିବାକୁ ହିଁ ପସନ୍ଦ କରେ। ତାପରେ ଗୋଲ୍ଡି ମୋତେ ବହୁତ ଟାଇମ୍ ଧରିକି ଯେହେତୁ ଦେଖିନଥିଲା, ସେ ମୋତେ ଦେଖିକି ଖାଲି ମୋ ଉପରେ ଡିଆଁ ମାରୁଥାଏ, କ'ଣ ପାଇଁ ମୋତେ ତୁ ଛାଡ଼ିକି ପଳେଇଥିଲୁ? ତ ଆଜି ଏତିକିରେ ମୋର ମିନି ବ୍ଲଗ୍ ସରିଯାଇଛି। ନେକ୍ସଟ ମିନି ବ୍ଲଗ୍ରେ ପୁଣି ଥରେ ଦେଖା ହେବା।